ରାଜ୍ୟପାଳ, ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ, କବିସନର, ଗଞ୍ଜାମ ବ୍ୟାଚଲର। ଦେଖନ୍ତୁ, ମୁଁ କୃଷ୍ଣ, ରାମ, ଦୁର୍ଗା, କାଳୀ, ଶିବ, ପାର୍ବତୀ ଏଯାଉ ଦେଖିନି, କିନ୍ତୁ ମୁଁ ସୂର୍ଯ୍ୟ, ଚନ୍ଦ୍ର, ପାଣି, ପବନ, ଆକାଶ, ପୃଥିବୀକି ଦେଖୁଛି ଆଉ ତାଙ୍କ ଦ୍ୱାରା ବଞ୍ଚୁଛି। ଏଣୁ nature is God, service to pray. ପ୍ରକୃତି ଭଗବାନ, ସେବା ହିଁ ପୂଜା। ପ୍ରକୃତିକି ଆମେ ନଷ୍ଟ କଲେ ସେ ଆମକୁ ଧ୍ୱଂସ କରିବ। ଏବେ ବର୍ତ୍ତମାନ ପାହାଡ଼, ଗୋଟିଏ ପାହାଡ଼ 1 କୋଟି ବୃକ୍ଷକୁ ସ୍ଥାନ ଦେଉଛି, 1 କୋଟି ଜୀବଜନ୍ତୁକୁ ସ୍ଥାନ ଦେଉଛି, ପଶୁ ପକ୍ଷୀ ସମସ୍ତଙ୍କୁ ସ୍ଥାନ ଦେଉଛି, ବର୍ଷା କରାଉଛି ଆଉ ପୃଥିବୀ ଭାରସାମ୍ୟ ରକ୍ଷା କରୁଛି। କିନ୍ତୁ ପାହାଡ଼ରେ ଭାଙ୍ଗି ଯେତେବେଳେ ମନ୍ଦିର କରିଦେବା, ସେଇ ମନ୍ଦିର ଏଇ ପୃଥିବୀକି ରକ୍ଷା କରିପାରିବେନି। ଏଣୁ ଆମେ ସମସ୍ତେ ରାମଙ୍କୁ ପାହାଡ଼ ଭିତରେ ଦେଖିବା, ନଦୀ ଭିତରେ ଦେଖିବା, ପୃଥିବୀ ଭିତରେ ଦେଖିବା, ଆକାଶରେ ଦେଖିବା, କିନ୍ତୁ ତାଙ୍କୁ ଗୋଟେ ମନ୍ଦିର ଭିତରେ ବାନ୍ଧି ଦେବାନି। ଯେକୌଣସି ଭଗବାନଙ୍କୁ ଆମେ ଯୋଉ ଭକ୍ତି କରୁଛେ, କୃଷ୍ଣ ହଉ, ରାମ ହଉ, ଶିବ ହଉ, ପାର୍ବତୀ ହଉ, ସେ ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବବ୍ୟାପ୍ତ, ସେ ସବୁଠି ଅଛନ୍ତି। ତାଙ୍କୁ ଅନୁଭବ କରିବା ପାଇଁ ଆମେ ମନ୍ଦିର ଗଢୁଛେ ସତ, କିନ୍ତୁ ପାହାଡ଼ ଭାଙ୍ଗିବା ଦ୍ୱାରା, ବାରମ୍ବାର ପାହାଡ଼ ଭାଙ୍ଗିଗଲେ ଜୀବଜନ୍ତୁ କଥା ତ କିଏ ଭାବୁନାହାନ୍ତି। ପଶୁ ପକ୍ଷୀମାନେ କେମିତି ବଞ୍ଚିବେ? ସେମାନେ ଆଜି ଦିଗହରା, ସେମାନେ ବାସହରା, ସେମାନେ ଖାଇବାକୁ ଟୋପାଟେ ମିଳୁନି। ଗାଈମାନେ ଆଜି ଜରି, ପଲିଥିନ୍ ଜରି ଖାଇକିରି ତାଙ୍କର ମାନେ ନାକ ବାଟେ ଝାଡ଼ା ଯାଉଛନ୍ତି। ତ ଗୋଟେ ଦୁଃଖ ଲାଗୁଛି। ମାଙ୍କଡ଼ ମାନଙ୍କୁ ଖାଇବାକୁ ମିଳୁଛି, ଆଜି ପଦର ବିଲମାଳ ଘରକୁ ଆସୁଛନ୍ତି। ଏଣୁ ଆମେ ଭଗବାନଙ୍କୁ ପୂଜା କରିବା, ଭକ୍ତି କରିବା, କିନ୍ତୁ ତାହା ନାହିଁ ଯେ ଆମେ ସବୁ ଗଛ ପତ୍ର ନଷ୍ଟ କରିବା, ପାହାଡ଼କୁ ଧ୍ୱଂସ କରିବା, ଆଉ ଧ୍ୱଂସ କରି ସମସ୍ତ ଜୀବନକୁ ବିପନ୍ନ କରି ଆମେ ବିକାଶ ହେଲି କହିବା, ଏଇଟା ଉଚିତ ନାହିଁ। ତେଣୁ ଆମେ ସମସ୍ତେ ଗଛ ଲଗାଅ, ପାହାଡ଼ ବଞ୍ଚାଅ। ପାହାଡ଼ ମଧ୍ୟ ଆମର ଭଗବାନ, ଆଉ ନଦୀ ମଧ୍ୟ ଆମର ଭଗବାନ, ପୃଥିବୀ ମଧ୍ୟ ଭଗବାନ, ଆକାଶ ମଧ୍ୟ ଭଗବାନ, ଏଇ ସୂର୍ଯ୍ୟ ଭଗବାନ, ଚନ୍ଦ୍ର ଭଗବାନ, ସମସ୍ତେ ଆମର ଭଗବାନ। ସମସ୍ତଙ୍କୁ ଆମେ ରକ୍ଷା କରିବା ଆମର ଧର୍ମ।